ଆଜ୍ଞା ଓଡ଼ିଶାର ହେବାକୁ ଯାଉଛି, ଯେଉଁଠି ଓଡ଼ିଶାର ନାଁକୁ ଏ ସରକାର ବାରମ୍ବାର ବଦନାମ କରୁଛନ୍ତି, ସେଥିରେ ଖୁସି ହେଉନାହାନ୍ତି, ସେଥିରେ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳୁନାହିଁ। ଧର୍ମେନ୍ଦ୍ର ବାବୁ ଆଉ ଯେତିକି ଟିକେ ଇଜ୍ଜତ ଥିଲା ତାକୁ ସାରି ସାରିଲେଣି। କେଉଁ ଡର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡରଉଛି କି ବର୍ତ୍ତମାନ ସୁଦ୍ଧା ଡିପିଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ଆଜ୍ଞା, ବର୍ତ୍ତମାନ ଦେଶ ବିଶ୍ୱ IT ସେକ୍ଟରରୁ ଯାଇକି ଏଆଇ ସେକ୍ଟରରେ ପହଞ୍ଚିଲାଣି। ଆଇଟିକୁ କ୍ରସ୍ କରି ଆମେ ଏଆଇରେ ପହଞ୍ଚିଲେଣି। ଚାଇନା ଭଳି ଦେଶ, କୋରିଆ ଭଳି ଦେଶ ଆଉ ଆଇଟିରେ ନାହାନ୍ତି, ସେମାନେ ଏଆଇରେ ଅଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ଶିକ୍ଷା ବିଭାଗରେ ସିବିଏସ୍ଇର ଏମିତି ଗୋଟେ ୱେବସାଇଟ୍ ତିଆରି ହେଇଛି, ଯେଉଁ ୱେବସାଇଟ୍କୁ 40 ଥର ଲେଖା ଆସ୍ପିରାଣ୍ଟ ମାନେ ଖୋଲି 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 ସେ ୱେବସାଇଟ୍ ଓପନ୍ ହେଉନଥିଲା। ଏ ଘଟଣା ବି ଆପଣଙ୍କର ମନେ ଥିବ। ଏବଂ ସେଇ ୱେବସାଇଟ୍ ମଝିରେ ସାଇବର କ୍ରାଇମ୍ କରିବା ପାଇଁ କିଛି ଦଲାଲ ମାନେ ଏଣ୍ଟ୍ରି କରି 691 ଟଙ୍କା ଲେଖାଁ କଲେକ୍ସନ୍ କଲେ। କାହାଠୁ? ଏଇ ଆସ୍ପିରାଣ୍ଟ ମାନଙ୍କ ଠାରୁ। ସେ 691 ଟଙ୍କା କଲେକ୍ସନ୍ କରିକି କାହା ଖାତାକୁ ଗଲା, ତା ଉତ୍ତର ବର୍ତ୍ତମାନ ସୁଦ୍ଧା ଭାରତର ଯୁବପିଢ଼ି ପାଇଲେ ନାହିଁ। ଆପଣଙ୍କର ମନେ ଥିବ, ଗୋଟେ ମୋବାଇଲ ଫୋନ୍, ତ୍ରିରଙ୍ଗା ମୋବାଇଲ ଫୋନ୍ ପାଇଁ 325 ଟଙ୍କା ଏ ବିଜେପିର ଯୁବ ନେତାମାନେ କଲେକ୍ସନ୍ କରୁଥିଲେ ୱେବସାଇଟ୍ ମାଧ୍ୟମରେ। ସେ ପଇସା ଯେମିତି କଲେକ୍ସନ୍ ହେଉଥିଲା, ଏ 691 ଟଙ୍କା ମଧ୍ୟ ହ୍ୟାକର୍ସ ମାନେ କଲେକ୍ସନ୍ କଲେ। ସେ ପଇସା କୁଆଡ଼େ ଗଲା, ତାର କିଛି ଆଦି ଅନ୍ତ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ତ ଆମର ପ୍ରଶ୍ନ, ଯଦି କକ୍ରୋଚ ଜନତା ପାର୍ଟି ଗୋଟେ ରେଜିଷ୍ଟର ପାର୍ଟି ନ ହେଇକି ଗୋଟେ ଯୁବପିଢ଼ିର ଆନ୍ଦୋଳନ, ତାକୁ ସରକାର ଡରିକି ତାକୁ ପାକିସ୍ତାନୀର ଆଖ୍ୟା ଦେଉଛନ୍ତି, ଯଦି ବେଦାନ୍ତ ଶ୍ରୀବାସ୍ତବ ଭଳିଆ ଗୋଟେ 17 ବର୍ଷର ପିଲା ନିଜେ ଦେଇଥିବା ପରୀକ୍ଷା, 18 ଲକ୍ଷ ପିଲା ସିବିଏସ୍ଇ ପରୀକ୍ଷା ଦେଇଥିଲେ, ନିଜେ ଦେଇଥିବା ପରୀକ୍ଷାର ଖାତା ଭୁଲ ଅଛି ବୋଲି ଯଦି ଅପିଲ କରୁଛି, ତାର ପ୍ରଶ୍ନର ଉତ୍ତର ନ ଦେଇ ତାକୁ ମଧ୍ୟ ପାକିସ୍ତାନୀ ସଜେଇ ଦେବେ, ତାହେଲେ କାଲି ସକାଳେ କେତେ ଯୁବପିଢ଼ିକି ଏ ସରକାର ପାକିସ୍ତାନୀ ସଜେଇବେ, ତାର ଉତ୍ତର ରଖନ୍ତୁ। ଯଦି ସେଠି ବେଦାନ୍ତକୁ ସିବିଏସ୍ଇ ସପୋର୍ଟ କରିନଥାନ୍ତା କି ସିବିଏସ୍ଇ ଉତ୍ତର ରଖିନଥାନ୍ତା, ତ ଆଜିକା ସମୟରେ ତ ବେଦାନ୍ତ ଶ୍ରୀବାସ୍ତବ ପାକିସ୍ତାନୀ ବୋଲି ତାକୁ ପ୍ରମାଣ କରିସାରନ୍ତାଣି। ଗୋଟେ ସରକାରୀ ଚ୍ୟାନେଲର ଆଙ୍କର କହୁଛନ୍ତି ବେଦାନ୍ତ ହେଉଛି ପାକିସ୍ତାନୀ ଏଜେଣ୍ଟ। ଏ କେଉଁ ଭଳି ଦେଶ ଗତି କରୁଛି? କେଉଁ ଭଳି ଶିକ୍ଷା ବ୍ୟବସ୍ଥା ଗତି କରୁଛି? ଏ ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଇଯାଇଛି। ତେଣୁ ଆମର ଡିମାଣ୍ଡ ଯେଉଁଟା ଦେଶର ଡିମାଣ୍ଡ, ଆମର ଡିମାଣ୍ଡ ଯେଉଁଟା ଦେଶର 2 କୋଟି ଯୁବକ ଯୁବତୀଙ୍କ ଡିମାଣ୍ଡ, ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଆଜି ବିଜୁ ଛାତ୍ର ଜନତା ଦଳ ଭାରତବର୍ଷର ଯୁବକ ଏବଂ ଛାତ୍ରମାନଙ୍କ ସହିତ ସ୍ୱରରେ ସ୍ୱର ମିଳେଇ ଆଜି ଆମେ ଡିମାଣ୍ଡ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ନହେଲେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।